ଜଗତରୁ ବିଚ୍ଛିନ୍ନ ଗାଁରେ ପହଞ୍ଚିଲେ ବିଶିଷ୍ଟ ସମାଜସେବୀ ଶେଖ୍ ଫାରୁକ୍ ଓ ଏମଡି ସାହେନେମାଜ୍। ଆଜିର ସମାଜରେ ବି ମାନବିକତା ବଞ୍ଚି ରହିଛି। ଆସିଲା ବାତ୍ୟା ୟାସ୍, ଚାଲିଗଲା, କିନ୍ତୁ ଲୋକମାନଙ୍କୁ ଦେଇଗଲା କିଛି ଦୁଃଖ। ସେହି ଦୁଃଖର ଖବର ଶୁଣି ରହିପାରିଲେନି ସମାଜସେବୀ ଶେଖ୍ ଫାରୁକ୍ ଓ ଏମଡି ସାହେନେମାଜ୍ ଓ ତାଙ୍କ ସାଥୀମାନେ। ସମସ୍ତେ ଯାଇ ପହଞ୍ଚିଲେ ବାତ୍ୟା ଓ ବନ୍ୟା ଅଞ୍ଚଳରେ। ପ୍ରଥମେ ବାତ୍ୟା ଓ ପରେ ବନ୍ୟା, ଯାହା ବାସୁଦେବପୁରର କେତେକ ପଞ୍ଚାୟତରେ ଲୋକମାନଙ୍କର ନିଦ ହଜେଇ ଦେଇଛି। ବନ୍ୟା ଜଳରେ ବାସୁଦେବପୁର ବ୍ଲକର କେତେକ ପଞ୍ଚାୟତ ଆଜି ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଏହି ପରିସ୍ଥିତିରେ ନିଜ ପରିଶ୍ରମରେ ସାଇତି ରଖିଥିବା ଟଙ୍କାରୁ ଶୁଖିଲା ଖାଦ୍ୟ ପଦାର୍ଥ କିଣି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବା ଧାମରା ଓ ବାସୁଦେବପୁର ବିଭିନ୍ନ ଅଞ୍ଚଳରେ ବନ୍ୟା ପ୍ରଭାବିତ ହୋଇଥିବା ଅଞ୍ଚଳରେ ବନ୍ୟା ପ୍ରଭାବିତ ହୋଇଥିବା ଭୋକିଲା ଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରିବା ସହିତ ଲୋକମାନଙ୍କୁ କରୋନା ସଚେତନତା ମଧ୍ୟ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଶେଖ୍ ଫାରୁକ୍, ଏମଡି ସାହେନେମାଜ୍ ଓ ତାଙ୍କ ସାଥୀମାନେ ଉପସ୍ଥିତ ରହି ଲୋକମାନଙ୍କୁ ସାହସ ନ ହରାଇ ଧୈର୍ଯ୍ୟର ସହ ମୁକାବିଲା କରିବା ପାଇଁ ସେମାନଙ୍କ ମନରେ ଶକ୍ତି ସଞ୍ଚାରିତ କରିଥିଲେ। ଏହି ମହାନ କାର୍ଯ୍ୟକ୍ରମ ଦେଖି ସେହି ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଆଜି ପ୍ରଶଂସାର ସୁଅ ଛୁଟିଛି।
ମୁଁ ହେଉଛି ଶେଖ୍ ଫାରୁକ୍, ହ୍ୟୁମାନ୍ କାଉନସିଲ୍ ଫାଉଣ୍ଡେସନ୍ ଇଣ୍ଟରନ୍ୟାସନାଲର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ। ଆଉ ସାହେନେମାଜ୍ ଭାଇ ଅଛନ୍ତି ଆମର ଓଡ଼ିଶାର ପ୍ରେସିଡେଣ୍ଟ। ଆଜି ଆମର ଖୁସି ଲାଗିଲା କି ଏ ଜିନିଷକୁ ବାଣ୍ଟିକି ଆମର ଖୁସି ଲାଗୁନାହିଁ, ଆମର ଦୁଃଖ ଏତିକି ଖୁସି ଲାଗୁଛି ଯେ ତାଙ୍କ ଦୁଃଖ ଦେଖିକି ଆମକୁ ବହୁତ ମାନେ ଦୁଃଖ ଲାଗୁଛି। ଖୁସି କେଉଁ ତାର ନାହିଁ, ଖୁସି କେଉଁ ତାର ରହିବ ଯେ ଲୋକଙ୍କୁ ଏତେ ହଇରାଣ, ଏତେ ପାଣିରେ କାଦୁଅରେ ରହିକି ସେ କେତେ କଷ୍ଟରେ ଅଛନ୍ତି ଯେ ରାଜନୀତି ଆସୁଛନ୍ତି ଖାଲି ଭୋଟ ନେଇକି ପଳାଉଛନ୍ତି, କିନ୍ତୁ ମହାମାରୀ ଟାଇମ୍ରେ, ବିପଦ ଟାଇମ୍ରେ ସେ ତାଙ୍କ ପାଖରୁ ଆସିକି ଛିଡ଼ା ହେଉନାହାନ୍ତି, ସେ ଘରେ ଯାଇକି ବସିକି ରହୁଛନ୍ତି। ଇଏ କେମିତିକା ରହୁଛନ୍ତି ମୁଁ ଆଜି ଦେଖିକି ଏଠି ମୋତେ ବହୁତ ଦୁଃଖିତ ଲାଗୁଛି ଯେ ଆମର ସରକାର କ'ଣ କରୁଛନ୍ତି, ସରକାରର କର୍ମଚାରୀ କ'ଣ କରୁଛନ୍ତି ଯେ ଲୋକଙ୍କୁ ମାନେ ସାହାଯ୍ୟ କରିବା ଏଇ ଟାଇମ୍ରେ ଉଚିତ, କିନ୍ତୁ ଏଠି ଲୋକ ଦେଖିବା ବେଳେ କେହି ନାହାନ୍ତି। ଯାହା ମୁଁ ଶୁଣିଲି ଲୋକଙ୍କର ମୁହଁର କି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ଏଠି ଦେଖିବା ପାଇଁ ଯେ କେମିତି ଆମର ଦେଶକୁ ଉନ୍ନତି କରିବେ, ଯେ ଭୋଟ ପାଇଁ ଆସିବେ ଗଳି ଗଳି କୁଞ୍ଚି କୁଞ୍ଚି ଯାଇକି ପଶିକି ଯାଇକି ତାଙ୍କ ଅଇଁଠା ଝୋଟା ବି ଅଇଁଠାକୁ ଖାଇ ଦେଉଛନ୍ତି, କିନ୍ତୁ ଭୋଟ ପାଇବା ପରେ ତାଙ୍କୁ ସେ ମରିବା ପାଇଁ ଛାଡ଼ି ଦେଉଛନ୍ତି, ଯେଉଁ ଆସୁନାହାନ୍ତି। ଏଇଟା ବହୁତ ଦୁଃଖ ଲାଗୁଛି। ଆଉ ମୋତେ ଖୁସି କ'ଣ ଲାଗିବ, ଖୁସି ଏଟାର ନାହିଁ, ବହୁତ ଦୁଃଖର କଥା ଅଛି। ଏଠି ଆସିକି ଆମେ ବାଣ୍ଟିକି ଖାଲି ଚୁଡ଼ା ମୁଢ଼ି ଏସବୁ ବାଣ୍ଟିକି ଦେଲେ ଆମର ଖୁସି ଲାଗୁନାହିଁ। ଆମ ଖୁସି ଲାଗିବ କେବେ ମାନେ ଯେବେ ମଣିଷ ଖୁସିରେ ରହିବେ, ଯେବେ ସେ ଦୁଃଖରେ ରହିଲେ ତ କ'ଣ ଖୁସି ଆମର? ଆଣିକି ବାଣ୍ଟିକି ଦେଇଦେଲେ ଖାଲି ଖୁସି ହେଇଯିବ, ଏଇଟା ଖୁସି ନାହିଁ। ଏଇଟା ବିପଦ ପାଇଁ ଆମର ବହୁତ ଦୁଃଖିତ କଥା ଅଛି ଯେ ଆମର ରାଜନୀତି ଲୋକ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଠି ରହିକି ଏ ଲୋକଙ୍କୁ ମାନେ ଯେମିତି ବଣର ଛାଡ଼ି ଦେଇଛନ୍ତି, ଲୋକ ଯେମିତି ପଶୁ ଇଏ ଭଳିଆ ହେଇକି ରହୁଛନ୍ତି।
ମୋ ନାଁ ହେଉଛି ଶେଖ୍ ଆଫଜଲ ହୋସେନ। ମୁଁ ସବୁଠୁ ଫାଷ୍ଟ ଧନ୍ୟବାଦ ଦେବାକୁ ଚାହିଁବି MD Sanawaz uncle and Mister Farooq ଚାଚାକୁ। ସେ ଭଲ କାମ କରିବା ସହିତ ମୋତେ ଏ ସୁଯୋଗ ଦେଲେ, ଏଠି ଆସିବା ପାଇଁ ସୁଯୋଗ ଦେଲେ, ଏଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯେହେତୁ ଆଉ ଗୋଟେ କଥା, ୟାସ୍ ଫନି ବାତ୍ୟାରେ ଯେତେ ପୀଡ଼ିତ ଅଛନ୍ତି, ବାଲେଶ୍ୱର ହଉ, ଚାନ୍ଦିପୁର ହଉ ବା ଧାମରା ହଉ, ଯେଉଁ ଯେଉଁ ଜାଗାରେ ହେଇଛି ଆମେ ସେ ଜାଗାରେ ପହଞ୍ଚିବ ଲୋକଙ୍କ ପାଇଁ। ଲୋକଙ୍କ ଯେତେ ମାନେ ବିପଦରେ ଅଛନ୍ତି ଆମେ ସେମାନଙ୍କୁ ସାହାଯ୍ୟ କରିବା। ୟା ପରେ ଆମର ନେକ୍ସଟ ଷ୍ଟେପ୍ ଅଛି ଚାନ୍ଦିପୁର, ବାଲେଶ୍ୱରରେ ଯିବା। ଏଠି ଦେଖିଲେ ଆମେ ବାଣ୍ଟିଲେ ଆମକୁ ବହୁତ ଭଲ ବି ଲାଗିଲା, ଲୋକ ଆମେ ବହୁତ ସପୋର୍ଟ ବି କଲେ, ଯେ କେହି ଆସିଥିଲେନି, ଆମେ ଆସିଲେ ଫାଷ୍ଟ ଥର, ସେଥିପାଇଁ ଆମକୁ ଭଲ ବି ଲାଗିଲା ଯେ ଆମ ପାଇଁ ଲୋକ ଟିକେ ଖୁସିରେ ଅଛନ୍ତି, ଖୁସି ହେଲେ, ଏଇଟା ଆମକୁ ବହୁତ ଭଲ ଲାଗିଲା। And specially thank you for MD Sanawaz uncle and Farooq ଚାଚା, ଯେ ମୋତେ ଭଲ କାମ ପାଇଁ ଏତେ ସୁଯୋଗ ଦେଲେ। Thank you.
Kumar Das ଆଉ ଦଶିଙ୍ଗା ପଞ୍ଚାୟତରେ ଆମେ ଅଛୁ, ଏଇ ପୌଦିନର ଗ୍ରାମରେ। ଏଇ ଆମ ଏପଟରେ ଯେପରି ନାଳି ଦୁଇ ସାଇଡ଼୍ରେ ଅଛନ୍ତି, ତା ସେପଟେ ଟ୍ୟୁବୱେଲ୍ ଅଛି, କିନ୍ତୁ ଏ ପାଶେ ପାଣି କୌଣସି ଇଏ ନାହିଁ। ଆଉ ବନ୍ଦ କରିବା ପାଇଁ ବହୁତ ଉନ୍ନତି କରାହେଇଛି ଆମର MLA ହରିକୁ, କିଛି ଇଏ ବାଟରେ କିଛି ବନ୍ଦ ବି କରିନି, ଖାଲି କହୁଛି କି ନା ଆମେ କରିବୁ, ଏବେ ବି କରୁନାହାନ୍ତି। ଏ ବର୍ଷ ବି ଆମେ କହିଥିଲା ଯେ ଏ ବନ୍ଧଟାକୁ କମ୍ପ୍ଲିଟ୍ କରିବୁ, କିନ୍ତୁ କରୁନାହାନ୍ତି। କରିଦେବ କହୁଛି କିନ୍ତୁ ହେଉନି। ସେଥିପାଇଁ ଆମେ ବହୁତ ଅସୁବିଧାରେ ଅଛନ୍ତି। କିନ୍ତୁ ଝଡ଼ ତୋଫାନ ହେଇଗଲାଣି, ତଥାପି କେହି ଜଣେ ଆସିକି ଦେଖୁନି ଯେ କ'ଣ ଅସୁବିଧା ହେଇଛି, କ'ଣ ବେପାର, କିଛି ଦେଖୁନାହାନ୍ତି।
ପାଣି ପିଇବା ପାଇଁ କୁଆଡ଼େ ଯାଉଛନ୍ତି?
ପାଣି ପିଇବା ପାଇଁ ଗଲେ ଗଳାଇ ଜଳେ ବାହାରିକି ଯାଉଛି, କେମିତି ଯାଉଛି, ପାଣି କେଉଁଠି ଆଣୁଛି, କ'ଣ ବେପାର, ସେସବୁ କିଛି ବୁଝିବାର ନାହିଁ।
ବହୁତ।
ରାସ୍ତାଟା ଏଇ ରାସ୍ତା।
ହଁ, ଏ ଜଳ ନିକାସି ବାହାର କରିବା ପାଇଁ ଏ ରାସ୍ତାକୁ ଉଚ୍ଚା କରିବାକୁ କାମ ହେବା କଥା, କିନ୍ତୁ କାମ ହେଇପାରୁନି, ବନ୍ଦ ଅଛି।
ଆଚ୍ଛା, କେହି ବି ଆସିଥିଲେ, ଆସିକି ଦେଖାଶୁଣା?
ନାଇଁ, କେହି ଆସିନାହାନ୍ତି, ଏ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆମ ନାଁଟା ଜାଣିନାହାନ୍ତି।
ହାରୁ ଚାଚା।
ଫାରୁକ ଚାଚା ଆସିକି ଆମ ଦେଖିଲା, ଏତିକି ଧନ୍ୟବାଦ ଯେ ଏଠି ଆସି ଆମ ଏତିକି ଯେ ଦେଖିକି, ଏଇ ଯାହା ଦେଖିକି ଯାହା ଅନୁମାନ ସେ କରିବ, ସେ ଯାଇକି ଯେଇଟା କରିବ ସେଇଟା ଆମ ଭଲ। ସକାଳେ ଆମ ବି MLA ଆସିଥିଲା ଦଶିଙ୍ଗାକୁ, କିନ୍ତୁ ସେ ଆସିକି ରାସ୍ତା ସାରା ବୁଲି ବୁଲି ଗଲାଣି। ଏ ପଟରେ କ'ଣ ଅଛି, ପାଣି ପଟରେ ସେସବୁ କିଛି ଦେଖିବାର ନାହିଁ।
ଆମ ନାଁଟା ସଦାନନ୍ଦ ଦାସ। ଆଜି କେହି ସରକାର ତରଫରୁ କେହି ଆସିନି, ଦେଖିନି ଯେ କେମିତି ଅଛି, କେହି ଦେଖିନି। କିନ୍ତୁ ଏଇ ଶାହରୁଖ ଭାଇ ଆସିକି ମୋତେ ବହୁତ ସାହାଯ୍ୟ କରୁଛି, ସମସ୍ତଙ୍କୁ ସାହାଯ୍ୟ କରିକି ଯାଉଛି। ଯାହା ହେଲେ ବି 1 ଟଙ୍କା ହେଲେ ବି ସେ ସାହାଯ୍ୟ କରୁଛି। ସେଇ ଫାରୁକ ଭାଇ ଆଉ ସାନ ଭାଇ ମୋତେ ଆସିକି ସାମିଲ ହେଇଛନ୍ତି।
ଆଉ ସରକାର ତରଫରୁ କିଏ ଆସିଥିଲେ?
ସରକାର ତରଫରୁ କେହି ଆସିନି, କେହି ଆସିନି, କେହି ଦେଖିନି ଯେ କେମିତି ଅଛି। ମୁଁ ବାର ବାର କହିକି ଆସିଛି ବି, କେହି ଆସିନି। କିଏ ଆସିବ? ରିଲିଫ ଦେଉଛି ଠିକ୍, କିନ୍ତୁ କେହି ଆସିକି ଦେଖିନି ଯେ କେମିତି ଅବସ୍ଥାରେ ଅଛି।
ୟା ଭିତରେ କିଏ ଆସିଥିଲେ?
କେହି ଆସିକି ଦେଖିନି।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।